ତର୍ଜମା ଚାଲିଛି, ଶୃଙ୍ଖଳା କମିଟି ବସିଛି, ବର୍ତ୍ତମାନ ତର୍ଜମା ଚାଲିଛି। ଆଉ ଅଧଘଣ୍ଟା ପରେ ରିପୋର୍ଟ ଦିଆଯିବ, ସଭାପତିଙ୍କୁ ରିପୋର୍ଟ ଦିଆଯିବ। ରିପୋର୍ଟ ଦେଇ ସାରିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା।
ପ୍ରସଙ୍ଗରେ ସବୁ ତର୍ଜମା କରାଯାଉଛି?
ତର୍ଜମା ସେ ଯେଉଁ କଥା ଲେଖିଛନ୍ତି, ଠିକ୍ ଲେଖିଛନ୍ତି କି ଭୁଲ ଲେଖିଛନ୍ତି, ସେଇ ବିଷୟରେ ତର୍ଜମା କରାହେଉଛି। ଯାହା ତର୍ଜମାରେ ଜଣାପଡ଼ିଲା, ସେ ଯାହା ଆମେ ମାଗିଥିଲୁ, ଆମେ ଯେଉଁ ପ୍ରସଙ୍ଗ ମାଗିଥିଲୁ, ସେ ପ୍ରସଙ୍ଗକୁ ସେମାନେ ଯାଇନାହାନ୍ତି। ସେମାନେ ଇଆଡ଼ୁ ସିଆଡ଼ୁ କଥା ଲେଖିକି ସବୁ ଦେଇଛନ୍ତି। ଜାଣିଶୁଣିକି ସେମାନେ ତାଙ୍କ ଭୁଲଟାକୁ ଲୁଚେଇବା ପାଇଁ ସେ କଥା କରିଛନ୍ତି।
ସେମାନେ ଲେଖିଛନ୍ତି ନା ତାଙ୍କ ପାଇଁ କୌଣସି ଦଳ ଲେଖିଛି?
ତାଙ୍କୁ ଜଣେ ଟାଇପ୍ କରିଛି, ସମସ୍ତେ ଦସ୍ତଖତ କରିଛନ୍ତି।
କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଉପରେ ନିଆଯାଇପାରେ?
ଶୃଙ୍ଖଳା କମିଟି ବସିଛି, ଶୃଙ୍ଖଳା କମିଟି ଯାହା ରେକମେଣ୍ଡ କରିବ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ। ତର୍ଜମା ଚାଲିଛି ତ, ମୁଁ ଯେହେତୁ କାଲି ଆମର ଇଦ୍ ଅଛି, ମୁଁ ସେଇଥିପାଇଁ କହିକି ପଳେଇ ଆସିଲି ଏବଂ ଶୃଙ୍ଖଳା କମିଟି ଆଉ ଅଧଘଣ୍ଟେ ବସିବ, ଆପଣମାନେ ଅପେକ୍ଷା କରନ୍ତୁ, ଯାହା ସେ ରିପୋର୍ଟ।
ଆକ୍ସନ ହବା ନେଇକି ମଧ୍ୟ ଚର୍ଚ୍ଚା ଜୋରଦାର କରାଯାଉଛି।
ଚର୍ଚ୍ଚା କରାହେଉଛି, କିଏ ଚର୍ଚ୍ଚା କଲା? ମୁଁ ତ ଆପଣଙ୍କୁ କହିନି ଚର୍ଚ୍ଚା କିଏ କଲା।
ବାହାରୁ ଚର୍ଚ୍ଚା ହଉଛି।
ଚର୍ଚ୍ଚା ତ ବହୁତ ଲୋକ ଚର୍ଚ୍ଚା କରିବେ, କିନ୍ତୁ ଆପଣ ଟିକେ ଅପେକ୍ଷା କରନ୍ତୁ। ଶୃଙ୍ଖଳା କମିଟି ତାଙ୍କର ରିପୋର୍ଟ ଯାହା ପ୍ରଦାନ କରିବେ, ସେଇ ଅନୁସାରେ ସଭାପତି ଆକ୍ସନ ନେବେ।
ଲେଖିଛନ୍ତି ଯେ ଆଇନଗତ ଭାବରେ ଆପଣଙ୍କୁ ସାମ୍ନା କରିବାକୁ।
କ'ଣ ନା ଆଇନଟା କ'ଣ କେବଳ ସେଇ ଜାଣିଛନ୍ତି, ଆଉ କେହି ଆଇନ ଜାଣିନାହାନ୍ତି। ଏକୁଟିଆ ସେଇମାନେ ଆଇନ ଜାଣିଛନ୍ତି, ଆଉ କେହି ଆଇନ ଜାଣିନାହାନ୍ତି। ଆଇନ ଆଉ କାହାକୁ ଜଣା ନାହିଁ, ସେଇଆଙ୍କୁ କେବଳ ଆଇନ ଅଛି। ଆଇନରେ କ'ଣ କରୁଛନ୍ତି କରୁନାହାନ୍ତି, ଆମେ ସାମ୍ନା କରିବାକୁ ପ୍ରସ୍ତୁତ ଅଛୁ, କିଛି ଅସୁବିଧା ନାହିଁ।
ଯେଉଁଦିନ ନିର୍ବାଚନ ହେଇଥିଲା ମ୍ୟାମ୍, ଅରବିନ୍ଦ ମହାପାତ୍ର ହୋଟେଲ ମେଫେୟାରରୁ ବାହାରିଥିଲେ, ସବୁ ବିଜେପି ବିଧାୟକ ସେଇଠି ମଧ୍ୟ।
ତାଙ୍କୁ କୁହନ୍ତୁ, ବର୍ତ୍ତମାନ ଯେହେତୁ ନବୀନ ପଟ୍ଟନାୟକର ଶଙ୍ଖ ଚିହ୍ନ ଟିକେଟରେ ସେ ଜିତିଛନ୍ତି, ରିଜାଇନ୍ ଦିଅନ୍ତୁ। ଯଦି ସତ୍ସାହସ ଅଛି, ଯେଉଁ ଦଳକୁ ଯାଇଛନ୍ତି ସେ ଦଳକୁ ଟିକେଟ ନେଇ ଜିତିକି ଆସନ୍ତୁ।